ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଇଟା ଦେଖୁନ୍, ଇଟା ମୋର୍ ମା ରାତି ଟାଇମ୍ ହଉଥିଲା ଆଉ ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍ଟା ଇଭିନିଂ ଟାଇମ୍ ଥିଲା, ତ ସେଥିଲାଗି ଗୁଡ୍ ଇଭିନିଂ କହିଲି। ଆଉ ଇଟା ମୋର୍ ମା କିନି ରାତି ରାନ୍ଧୁଥିଲା। ଆଉ ଇଟା କିନି ଗ୍ୟାସ୍ ସରିଯାଇଛେ, ତ ଟାଙ୍କି କିନି ନାଇଁ ମିଲବାର୍ ଆମର୍ ଇ ଆଖେ ପାଖେ, ବାମଡ଼ା ଯିବାର୍କେ ପଡ଼୍ସି ଟାଙ୍କି ଆନବାର୍ ଲାଗି। ତ ସେଥିଲାଗି ବୋଲିକରି କିନି ଆମେ ଚୁଲ୍ହିରେ ରାନ୍ଧୁଛୁଁ। ମୋର୍ ବାପା ଯାଇଥିଲେ ଦୁଇ ତିନି ଠାନ୍, ମାନେ ଆମେ ଯେନ୍ ଟାଙ୍କିଟା ଯେନ୍ କମ୍ପାନୀର ଆଏ କିନି, ସେ କମ୍ପାନୀରଟା ମାନେ କି ଇନେ ନାଇଁ ମିଲେ, ବାମଡ଼ା ଯିବାର୍କେ ପଡ଼୍ସି। ତ ହେଲେ ଫେର୍ ମୋର୍ ବାପା ଇ ପାଖେ ଆଖେ ଯାଇ ଦେଖିଥିଲେ କାହାନେ ଅଛି ହେଲେ ଆନବେ ବୋଲି, ବାକି ନାଇଁ ମିଲଲା। ତ ଦେଖୁନ୍, ରାଏତ୍ ହେଇଯାଇଛେ ପୁରା। ଆଉ ଥଣ୍ଡା ହେନ୍ତି ହଉଛେ, ବାକି ହେତ୍କିରି ବି ନାଇଁ ହେବାର୍, ବାଦଲିଆ ପାଗ୍ କରିଛେ ଟିକେ ଟିକେ, ତ ବେଶୀ ଥଣ୍ଡା ବି ନାଇଁ ଲାଗ୍ବାର୍। ତ ଦେଖୁନ୍, ଏଇଟା ପୁରା ଅନ୍ଧାର ହେଇଯାଇଛେ ସବୁଆଡ଼େ। ଆଉ ଇଟା କିନି କାଁ କହେସନ୍ ଯେ ମୋର୍ ମା ତରକାରୀ ରୁଟି ଲାଗି କରୁଛେ, ଆଉ ରୁଟି କର୍ମୁ ଆଉ ତରକାରୀ। ଆଉ ସବୁଦିନ ଏଥର ଇନ ରୁଟି କରାହେସି। ଆଉ ଇ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କାଏଲ୍ ତକ୍ କର୍ମି। ଆଉ ଏନ୍ତା ଟିକେ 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 କରି ଭିଡ଼ିଓ ମାନେ କିନି ଯୁଡ଼ି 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 କରି ଏକା ମୁଇଁ ଇଟା ଦଉଛେଁ। ତ ଗଲା ଭିଡ଼ିଓ ଯେନ୍ତା କି ମୁଇଁ ସତ୍ୟନାରାୟଣ ପୂଜାର ଦେଇଥିଲି, ସେ ପୂଜା ଆଉ ତାପରେ ମୋର୍ ବାପାର ପାର୍ଟି ଯେନ୍ କଲେ, ତାକର୍ ଷ୍ଟାଫ୍ମାନଙ୍କୁ ଡାକିକିରି ସେଟା ଦେଇଥିଲି। ତ କାଣା ସମସ୍ତେ କହିଲେ କି ଦିଦି, ତମେ ପୂଜା ଦିନେ ଇଟା କଲ, ମାନେ ମାଂସ ରାନ୍ଧଲ, ଏନ୍ତା ସେନ୍ତା ବୋଲି। ତ ହେନ୍ତା ନୁହେଁ, ସେଟା ମୁଇଁ ଯୁଡ଼ିକିରି ଦେଇଥିଲି ନା, ତ ସେଟା ଅଲଗା ଦିନର ଭିଡ଼ିଓ ଥିଲା। ମୁଇଁ ବୋଧେ ସେ ଭିଡ଼ିଓରେ କହି ନାଇଁ ପାରିଥିମି, ତ ହେଥିର୍ଲାଗି ଆପଣମାନଙ୍କୁ ଏନ୍ତା ଲାଗଲା। ତ ଏଇଟା ଆର ଦିନର ସକାଳ ଟାଇମ୍ ହଉଥିଲା। ଏନ କିନି ମୁଇଁ ମୋର୍ ମା'କେ ଆଜକା ବହୁତ ଜର୍ ଧରିଛେ, ସେ ପୁରା ଡାବି ଡୁବା ହେଇକିରି ଶୁଇଛେ, ଜାଡ଼୍ କେତେନିଟେ କରୁଛେ ତାହାକେ। ତ ଆଜ୍ ସକାଲୁ ମତେ ସବୁ ଇହାଦେ କର୍ବାର୍କେ ପଡ଼ବା। ରିଙ୍କି ଆଉ ମୁଇଁ କରି ଏଇଟା ସବୁ କାମ୍ କବାର୍ କର୍ମୁ। ଆଉ ମୋର୍ ମା'କେ ବହୁତଟେ ଜର୍ ଧରିଛେ, ତିନ୍ ଚାର୍ ଖଣ୍ଡ ଉଢ଼ିକିରି ପୁରା ଶୁଇଛେ, ଆଉ ନିନି ବି ଶୁଇଛେ। ତ ହେଥିଲାଗି ଆଉ ଦେଖୁନ୍, ଏଇଟା ମୁଇଁ ଡେଚକି ମାନଙ୍କୁ ରିଙ୍କିକେ କହୁଛେଁ, ପାଏନ୍ ଟିକେ ଆଗୁ ଭରି ଦେ, ହେଲେ ମୁଇଁ ନିନିର ଯେତ୍କି ବି ମାନେ କି ଝାଡ଼ା କାକଡ଼ା କରିଥିସି ସବୁ ଛୁଆର ପ୍ୟାମ୍ପର୍ସ ମାନେ ସେଟା ତ ଫିକ୍ସି। ରାତିକା ମୁଇଁ ପ୍ୟାମ୍ପର୍ସ ପିନ୍ଧାସି, ଚାର୍ ପାଞ୍ଚଟା ପ୍ୟାମ୍ପର୍ସ ରାତିକା ପିନ୍ଧାସି, 2-2 ଘଣ୍ଟାରେ ଚେଞ୍ଜ କରସି ଆଉ ତେଲ୍ ଲଗାସି, ତାପରେ ଯାଇକିରି ମୁଇଁ ପିନ୍ଧାସି। ଆଉ ହେନ୍ତା କରି ଚାରିଟା ପାଞ୍ଚଟା ପ୍ୟାମ୍ପର୍ସ ରାତି ହେଇଯାଏସି, ତ ସେଟାକେ ମୁଇଁ ଫିକିଦେସି। ବାକି ଦିନ ଭରିଆ କପଡ଼ା ଯେନ୍ ଥିସି, କହେସନ୍ ଯେ କିନି ଛୁଆର କପଡ଼ା ମାନେ କି ହେବା କି ଯେନ୍ ଆମେ କାଚି ଦେସୁଁ କିନି, ଯେନ୍ତା କି ସୁସୁ କଲା କି ଗଗ କଲା ଆଉ ହେଦେ ଆମେ କାଚି ଦେସୁଁ କିନି, ହେନ୍ତା ନାଇଁ କାଚନ୍। ହେନ୍ତା କାଚିଲେ ପରେ ଛୁଆମାନଙ୍କୁ ଥଣ୍ଡା ହେସି, ହେନ୍ତା କହେସନ୍। ସେଟା ସତ୍ ହେ କି ନାଇଁ ଯେ କି ଜାନେ, ବାକି ହେନ୍ତା କହେସନ୍ ବେଲେ କିନି ମୁଇଁ ସେଟା ଗଦେଇଥିସି, ଆରି ଦିନେ ସକାଲୁ ହିଁ କାଚସୁଁ। ପ୍ରାୟ ମୋର୍ ମା ସବୁ ତ କାଚସି, କେନ୍ତା ଗୁଟେ ଅଧେ ମୁଇଁ କାଚି ଦେସି। ତ ଆଏଜକା ମୋର୍ ମା'କେ ଯେ ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ଭାବ୍ଲି କି ମୁଇଁ ସବୁକେ ବତରେଇ ବୁତରା ଦେସି ଆଉ ମୁଇଁ କାଚିଦେବି। ମୋର୍ ମା ଫିର୍ ବି କହୁଥିଲା, ମୁଇଁ ପାରାସିଟାମଲ୍ଟେ ଖାଏମି ଆଉ ତାପରେ କାଚିଦେବି, ଥେଇଦେ, ତୁଇ ନା କାଚ ବୋଲିକରି। ତ ମତେ ବି ନିଜକେ ବି ଭଲ୍ ନାଇଁ ଲାଗେ, ମୋର୍ ମା କେତେଟେ ଜର୍ ଧରିଛେ, କାଁଜେ କାଚବା କହେଲି, ଆଉ କିନି ମୁଇଁ ସବୁକେ କାଚି ପକାଲି। ତ ଇଟା ଦେଖୁନ୍, ମୁଇଁ ସବୁ ଖାଲି କରୁଛେଁ, ତୁନ୍ ଶାଗ୍ ଯାହା ବି କଢ଼େଇରେ ଥିଲା। ମୋର୍ ମା'କେ ଯେନ୍ ଥର ଭଲ୍ ଲାଗୁଥିସି କିନି, ମୁଇଁ ସବୁବେଲେ 8 ବଜେ, 7:30, 8 ହେନ୍ତା ଉଠ୍ସି, ଥଣ୍ଡା ଥି ନି ଉଠେ। ମୋର୍ ମା ବି କହେସି ଥଣ୍ଡା ଥି ନି ଉଠ କହିକିରି। ବାକି ଆଜକା ମୁଇଁ ବହୁତ ଜଲ୍ଦି ଉଠି ଯାଇଥିଲି। ଆଉ ମୁଇଁ ତ ହେନ୍ତି ବି ମା ଘରେ ଆସିଲେ ନିସତ୍ ଲାଗ୍ସି ଟିକେ, ହେଲେ ବି କିନି ମତେ ଯେତେବେଲେ କାମ୍ କର୍ମି ବେଲେ ମୁଇଁ କିନି ପୁରା କୁଦି ନର୍ଦି କିରି କର୍ସି, ବାକି ନାଇଁ କରେ ବେଲେ କିନି ବସିଥିମି ଯେ ବସିଥିମି ଯେ, ଆଉ ବସି ବସି ବି ନିଜକେ ବି ଭଲ୍ ନାଇଁ ଲାଗେ, ଆଉ ନିସତ୍ ନିସତ୍ ବାଗିର୍ ଲାଗୁଥିସି। ହେଥିର୍ଲାଗି କିନି ମୁଇଁ ଇନ୍କେ ଆସିକିରି ପୁରା ନିସ୍ତେନ୍ ହେଇଗଲିନ। ଯେନ୍ଟା ବି ବସିଥିମି ବେଲେ ଉଠବାର୍କେ ମନ୍ ନାଇଁ ଲାଗ୍ବାର୍। ରିଙ୍କିକେ ସବୁଟା ବର୍ଗୁଛେଁ, ରିଙ୍କି ସେଟା ଆନିଦେ, ସେଟା ଆନିଦେ, ସେଟା ଆନିଦେ ବୋଲିକିରି। ତ ହେନ୍ତା ମୁଇଁ ଭାବ୍ସି ନିଜେ କି ମୁଇଁ କୁଦି କୁଦି ସବୁ ଆନି ଉନା ପକାତି ଗା, କାହାକେ ନାଇଁ କହେତି ବାଗିର୍, ବାକି ଉଠି ବି ନାଇଁ ହେବାର୍। ଆଉ ଇଥର କିନି ମୁଇଁ ଟିକେ ମୋର୍ ୱେଟ୍ଟା ବହୁତ ବଢ଼ିଗଲାନ ସତ୍ କହେବାର୍କେ ଗଲେ। ଆଉ ଇଥର ନିନି ଯେନ୍ତା କି ଫିଡ଼୍ କରୁଛେ, ତ ମତେ ବହୁତ ଭୋକ୍ କର୍ସି, ମୁଇଁ କିନି ବହୁତ ଖାଇଦେସି। ଆଉ ଖାଇକିରି କାଣା କିଛି କାମ୍ ବୁତା ତ କିଛି ନାଇଁ, ବସିଛେଁ ଖାଲି। ତ ହେଥିର୍ଲାଗି କିନି ଆଉ ପେଟ୍ଟା ହେନ୍ତି ବି ଦେଖ, ବେଲ୍ଟ ତ ଲଗଉଛେଁ ମୁଇଁ, ବାକି ଫିର୍ ବି ଟିକେ ନାଇଁ ହେଦେ ଆଉ ହେବାକେ ମାସେ 2 ମାସ୍ 4 ମାସ୍ ନାଇଁ ଲଗାବ ବୋଲେ ପେଟ୍ ବି ନାଇଁ କମେ। ତ ସେଥିର୍ଲାଗି ବୋଲିକିରି କିନି ମତେ ପୁରା ଅଲସୁଆ ଲାଗୁଛେ। ବେଶୀ ମୋଟା ହେଲେ କିନି ହେନ୍ତା ଏ, ଅଲସୁଆ ଲାଗ୍ସି, କିଛିଟା ବି ଫୁର୍ତ୍ତି ନାଇଁ ଲାଗେ, କିଛି କାମ୍ କର୍ବାର୍ କେ ଇଚ୍ଛା ବି ନାଇଁ ହୁଏ, ଖାଲି ବସିଥିବ ଅଲସୁଏଇ ଅଲସୁଏଇ କରି। ଆଉ ଅଲସୁଆ ଲାଗ୍ବା ବେଲେ କେନ୍ସି କାମ୍ ନାଇଁ କର୍ବ ବେଲେ ଆଉ ଟିକେ ମୋଟାବ, ହେନ୍ତା ହେଇଯାଉଛି ଇଟା। ତ ଇଟା ଦେଖୁନ୍, ମୁଇଁ ବନ୍ଧା ଚତରା କରିଦେଲି। କାମ୍ ବୁତା କରୁଥିବ କିନି ବେଲେ ଦେହେଟା ବି ଫୁର୍ତ୍ତି ଲାଗୁଥିସି ପୁରା। ଆଉ ନାଇକେଁ ମା ଘରେ ତ ହେନ୍ତି ବି ମୁଇଁ ଯେବେ ବି ଆଇଲେ ଆପଣମାନେ ଦେଖିଛନ୍ କର୍ସି, ବସିକିରି ନାଇଁ ଥାଏଁ। ବାକି ଇଥର ଟିକେ ଖାଲି ମାନେ ଇ ଅପରେସନ୍ ଲାଗି ବୋଲି ଟିକେ ନାଇଁ କରିପାରବାର୍ ହେନ୍ତା। ଅଣ୍ଟା ମାନେ ଚିଆସି, ବନ୍ଧା ଚତରା ବି ବେଶୀ ଟିକେ କରିଦେବ କି ଲୁହା ଲୁହି କରିଦେବ ବେଲେ। ତ ଏଇଟା ଦେଖୁନ୍, ମୋର୍ ନାନୀ ଇଟା ସକାଲୁ ସକାଲୁ ବଣ୍ଢେଇ ପକଉଥିଲା, ତାପନେ ପାରବାର୍ ନି, ଲେକିନ୍ ଇଟା ବନ୍ଧା ଚତରା କାମ ବୁତା କରବାର୍ କେ ମଲମଲ କାଏଁ ଦେଖବ ବେଲେ ମୁଇଁ ତାହାକେ ଗାଏଲ୍ ଦେଲି, ତୁଇ କାଣା ପାରୁଛୁ ଯେ ବନ୍ଧାବୁ ବଏଲି ବେଲେ ବାଢ଼ୁନ୍କେ କଚଢ଼େଇ ଦେଲା, ବନ୍ଧ ତେନେ ବଏଲା ଆଉ କିନି ରିସ୍ମି ହେଇଗଲା। ତ ହେନ୍ତା ଯେନ୍ମାନେ କାମ୍ କରିକି ପହଁଟିଥିସନ୍ କିନି ସେମାନଙ୍କୁ ଏନ୍ତା ବଇସ୍ତା କି ଥେଇ ଦେଇଥା ବଏଲେ ନାଇଁ ମାନନ୍। ତ ଇଟା କିନି ସକାଲୁ ଛେରା ତ ଆଘ ଦଉଥିଲେ, ବାକି ଇଥର ଛେରା ଛୁରି ଆଉ ନାଇଁ ଦେବାର୍ ନ। ତ ଇଟା କିନି ମାନେ ବାଥରୁମ୍ କ୍ଲିନର୍ ଏ, ଯେନ୍ଟା କି ମୁଇଁ ବାଲ୍ଟିନେ ପାଏନ୍ ଥି ଗୁଲିକିରି ଛେରା ବାଗିର୍ ଝିଟି ଦେମି। ତ ଟିକେ ଯେନ୍ କାଣା କହେମି ଆଉ ଛେରା ବାଗିର୍ ହେଇଯିବା ସେଟା। ତ ଦେଖୁନ୍, ଏଇଟା ଏନ୍ତା କରି ମୁଇଁ ଝିଟି ଦେମି ଆଉ ଯେନ୍ ସ୍ମେଲ୍ ଥିସି ସେଟା ନାଇଁ ଆସେ ଆଉ। ତ ଭଲ୍ ଲାଗ୍ସି ଟିକେ ଜାଗାଟା, ପରିବେଶଟା ଯେନ୍ ଥିସି ସେଟା ସଫା ରହେସି। ତ ବାସ୍ ଏଇଟା ଝିଟି ଝୁଟାକିରି ତାପରେ ମୁଇଁ ଇନ ବି ବନ୍ଧେଇ ଦେବି। ଦୁଆର ଘର ତ ସବୁ ବନ୍ଧା ହେଇଗଲାନ। ଆଉ ରିଙ୍କି ଯାଇଛେ ମା ଲାଗି ଉଷୁଆ ଆନବାର୍ ଲାଗି। ଆମର୍ ଇନ ସେ ଆଶା ଦିଦି ନେଇକେଁ ତାକର୍ନୁ ଆଇନ୍ ଦେବୁ ଯା ଯେ ମା ଖାଏବା ହେଲେ ଭଲ୍ ଲାଗ୍ବା କହିଲି ମୁଇଁ, ଆଉ ଯାଇଛେ। ଆଉ ମୋର୍ ବାପା ତ ପଲେଇ ଗଲେନ ଡ୍ୟୁଟି, ସେମାନେ ଆସ୍ବେ ହେଲେ ଯାଇକିରି ମୋର୍ ମାକେ ହସ୍ପିଟାଲ୍ ନେବେ। ଆଉ ଆଜକା କିନି ବହୁତ ଜଲ୍ଦି ଜଲ୍ଦି କାମ୍ ଏଥିର୍ ଲାଗି ବି କରାହଉଛେ ଯେ କିନି ଆଜକା ନିନିକେ ଇଞ୍ଜେକ୍ସନ୍ ଲାଗ୍ବା। 1.5 ମାସର ଯେନ୍ ଇଞ୍ଜେକ୍ସନ୍ ନାଇଁ ଲାଗ୍ସି, ତ ସେଟା ଲାଗ୍ବା। ତ ଇଥର ପରେ କିନି ତିନିଟା ଲେଖା ଇଞ୍ଜେକ୍ସନ୍ ଦଉଛନ୍। ଆଉ ଛୁଆମାନେ ରହନ୍ ନାଇଁ, ଇଞ୍ଜେକ୍ସନ୍ ଦେଲା ପରେ ବହୁତଟେ କାନ୍ଦସନ୍ ଆଉ କିଛି ଟାଇମ୍ ପରେ ତାହାକୁ ଜର୍ ବି ଧରସି ଆଉ ପୁରା ଠାଡ଼େ ଠାଡ଼୍ ରହିଯିବ। ହେନ୍ତା ଛୁଆ ଧରିକରି ସେମାନଙ୍କୁ ଶୁଆଲେ ବି କାନ୍ଦବେ କି ଧରବ ଟିକେ ଇଆଡ଼୍ ସିଆଡ଼୍ କରି ଧରବ ହେଲେ ବି କାନ୍ଦବେ, ଚିଅଉଥିବା ସେ ଜାଗାଟା ଆଉ ଫୁଲି ଯାଇସି। ତ ହେଥିର୍ଲାଗି ବୋଲିକିରି କିନି ଜଲ୍ଦି ଜଲ୍ଦି ଉସରେଇକିରି କରୁଛେଁ। 10 ବଜକେ ଯିବାର୍ ଅଛି ଆମକୁ ଅଙ୍ଗନବାଡ଼ି। ଆଉ ଇନ ହେନ୍ତା ମୁଇଁ କାର୍ଡ଼ ଧରିକିରି ନାଇଁ ଆସିଥି, ତ ମହାରାଜକେ ବି କହିଥିଲି, ବାକି ମୁଇଁ ହ୍ୱାଟ୍ସଆପ୍ରେ ସବୁ ଧରିକିରି ଆସିଥିଲି। ତ ମହାରାଜକେ କହିଲି କି ଆନି ଦେଇଥିବ କାର୍ଡ଼ଟା ବୋଲିକରି, ତ ସେ ଆନି ଦେଇଥିଲେ, ତ ସେଟା ଧରିକିରି ବି ଆମେ ଯିମୁ। ତ ଇନ ମୁଇଁ ନିନିର ସେ କପଡ଼ାମାନଙ୍କୁ ଦେଖୁନ୍ ସବୁ ସଫା କରିଦେସି। ପହେଲା ତ ତାର ଗୋଗ, ତାର ସୁସୁ ସବୁକେ ଧୋଇ ଦେସି, ତାପରେ ଯାଇକିରି ମୁଇଁ ସରଫ ପାଏନ୍ ଥି ବୁଥ୍ସି। ସରଫ ପାଏନ୍ ଥି ବୁଥିକିରି ଦୁଇ ତିନି ଥର ଧୋଇକରି ତାପରେ ମୁଇଁ ଡେଟଲ୍ ପାଏନ୍ ଥି ବୁଥିକିରି ଅଧା ଘଣ୍ଟା ଛାଡ଼ି ଦେସି। ତାପରେ ଯାଇକିରି ଚିପି ଚିପି ଶୁଖେଇ ଦେସି, ହେଲେ ସଫା ଲାଗ୍ସି ଟିକେ। ଆଉ ଏଇଟା ଦେଖୁନ୍, ଆମେ ଚାହା ପାଏନ୍ ମୋର୍ ମା ପିଇଲା ବନେଇକରି। ତାପରେ ଏଇଟା ଆମେ ନାସ୍ତା ପତର କରିକିରି ଏଇଟା ଯାଉଛୁଁ ଆମେ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଆମର୍ ଘରଟା ଇ ମୁଡ଼େ ଅଛେ ବେଲେ ସେ ମୁଡ଼େ ଅଛେ ଅଙ୍ଗନବାଡ଼ିଟା, ପୁରା ଇ ମୁଡ଼ ସେ ମୁଡ଼ ଯିବାର୍କେ ପଡ଼୍ସି। ଏଇଟା ଆମର୍ ଗାଁ ଏ ଦେଖୁନ୍। ଆଉ ଆମର୍ ଗାଁଟା ହେନ୍ତି ତ ବେଶୀ ବଡ଼ ନୁହେଁ, ବାକି ଭିତରେ ଭିତରେ ଅଛେ ଘର୍ ମାନେ। ବାହାରେ ବାହାରେ ଯେନ୍ ତରା ତରା ଅଛେ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ବାକି ଭିତରେ ଭିତରେ ଆଉ ବି ଛୋଟ୍ ଛୋଟ୍ ମାନେ କି ଘର୍ ମାନେ ପରା ମାନେ ଅଛି। ତ ବାସ୍ ଇଟା ପହଞ୍ଚା ପହଞ୍ଚି ହେଇଗଲୁନ। ଆଉ ମତେ ତ ବହୁତ ଡର୍ ଲାଗୁଥିଲା କି ମୋର୍ ଛୁଆ କେନ୍ତା କର୍ବା ଗା, ଆଉ ମୁଇଁ କେନ୍ତା ଦେଖିପାରମି ତାହାକେ ଇଞ୍ଜେକ୍ସନ୍ ଦେବି। ଏଇଟା ମାନେ ଗୁଟେ କେନ୍ତା ଲାଗୁଥିଲା, ବହୁତ ଟିକେ ଖରାପ ଲାଗୁଥିଲା ନିନିକେ ଇଞ୍ଜେକ୍ସନ୍ ଦେଲେ କାନ୍ଦବା କହିକିରି। ତ ମୁଇଁ ମୋର୍ ମା'କେ କହିଲି, ତୁଇ ଧରବୁ ନିନିକେ ଯେତେବେଲେ ଇଞ୍ଜେକ୍ସନ୍ ଦେବେ କହିକିରି। ମୋର୍ ମା ନିଜେ ବି ଡରୁଥିଲା କି ନାଇଁ ମୁଇଁ ନି ଧରେ ବୋଲିକରି। ତ ହେନ୍ତା ଛୋଟ ଛୁଆକେ ଇଞ୍ଜେକ୍ସନ୍ ଦେଲେ ଟିକେ ଡର ନ ଲାଗ୍ସି। ଆଉ ଦେଖୁନ୍, ଏଇଟା ଆମର୍ ସ୍କୁଲ୍ ଏ। ଏଇଟା କିନି ଆମେ ଏଇନେ ପଢ଼ୁଥିଲୁ ପହେଲା କ୍ଲାସ୍ ଅଙ୍ଗନବାଡ଼ିନୁ ନେଇକିରି 5 କ୍ଲାସ୍ ତକ୍ ଅଛି ଇନ। ଏଥର ଏଇଟା ବାଉଣ୍ଡ୍ରି ମାନଙ୍କୁ ଅଲଗା ଅଲଗା ଦେଇଛନ୍, ନାଇଁ ତ ଏଇନା ବାଉଣ୍ଡ୍ରି ଥିଲା। ଏଥର ବନଉଛନ୍ କାଁ କାଟା, ତ ହେଥିଲାଗି। ତ ଏଇଟା ଦେଖୁନ୍, ଏଇଟା ଇଞ୍ଜେକ୍ସନ୍ ଦିଆଦି ସରିଲାନ। ଆଉ ଏଇଟା ମୋର୍ ବାପା ବି କେତେ ତାହାକୁ ମନ ଯେ କିନି ଛୁଟି ନେଇକିରି ପଲେଇ ଆସିଥିଲେ ନିନିର ଇଞ୍ଜେକ୍ସନ୍ ଅଛି କହିକିରି। ତ ଏଇନା ଦେଖୁନ୍, ଇଞ୍ଜେକ୍ସନ୍ ଦିଆ ସରିଲା। ତାପରେ ମୋର୍ ମା କିନି ନିନିକେ ଏଇଟା ଭୁରଉଛେ।
ନିନି ହେଇଗଲା ଗୋ, ହେଲା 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 ଗୋ ହେଲା। ହଁ।
ହେଇଗଲା ଗୋ, ଶୁନା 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 ଓ ଗୋ ମୋ ଧନ, ମୋ ରାନୀଟା ରେ।
ହେଲା, ହେଇଗଲା ଗୋ।
ତ ଦେଖିଲେ ଆପଣମାନେ, ନିନି କେତେଟେ କାନ୍ଦୁଥିଲା ଆଉ ମୋର୍ ମା ବି କାନ୍ଦୁଥିଲା ତାହାକେ ଦେଖିକରି। ତ କାଁ କର୍ମା, ଛୁଆମାନଙ୍କର ଭଲ୍ ଲାଗି ଇଞ୍ଜେକ୍ସନ୍ ଦିଆ ହଉଛେ। ତ ଏଇଟା ଦେଖୁନ୍, ସେନୁ ଆସ୍ଲୁ ଆଉ ଏଇଟା କିନି ମୋର୍ ବାପା ନାସ୍ତା ଆନି ଦେଇଥିଲେ ଖାଇବାର୍ ଲାଗି, ତ ସେଟାକେ ଖାଉଛନ୍। ଆଉ ନିନି ଏଇଟା ଶୁଇଛେ। ଆଉ ଶୁଇକିରି ଉଠ୍ସି କି କିନି ଟିକେ ଯିସି କି ଜର୍ ଧରସି ତାହାକେ ବହୁତଟେ। ଆଉ ଇହାଦେ ଇଟା ଆମେ ଅଙ୍ଗନବାଡ଼ିନୁ ଆସ୍ଲୁ ଆଉ ଆସିକରି ଇଟା ଅଧା ଘଣ୍ଟା ଆଡ଼କେ ହେଇଗଲାନ। ନିନି ଶୁଇଛେ। ଆଉ ନିନିକେ ଆଜକା ତିନିଟା ଇଞ୍ଜେକ୍ସନ୍ ଲାଗିଛେ। ତ 1.5 ମସିଆଟା ନାଇଁ ଲାଗ୍ସି କେଁ, ତ ସେଇଟା ଲାଗିଛେ। ତ ସେଟା କିନି ଇହାଦେ କହେସନ୍ କି କିନି ଜର୍ ଧରସି ପରେ ଛୁଆମାନଙ୍କୁ ଇଞ୍ଜେକ୍ସନ୍ ଲଗାଲେ। ତ ହେଇଟା ବହୁତ ଖରାପ ଲାଗ୍ସି ଛୁଆମାନଙ୍କୁ ଇଞ୍ଜେକ୍ସନ୍ ଯେତେବେଲେ ଲାଗ୍ସି। ତ ସେ ଜର୍ ତ ନିହେ ଧରେ, ବାକି ଘାଏ ଗଲେ ଧରସି କହେସନ୍। ତ ସେଥିର୍ଲାଗି କିନି ମୁଇଁ ଇଟା ନିନିକେ ଟିକେ ଖୁଏଇକିରି ଶୁଇଛେଁ ତାର୍ ସାଙ୍ଗେ। ଦେଖୁନ୍, ଶୁଇଛେ। ଆଉ ଜର୍ ଧରଲେ ତାର ଆଉ ରହି ନାଇଁ ଦିଏନ।
ବହୁତଟେ କାନ୍ଦବା। ଆଉ ଇଞ୍ଜେକ୍ସନ୍ ଲଗାଲା ବେଲେ ବି ନେଇକେ ବହୁତଟେ କାନ୍ଦୁଥିଲା। ଆଉ ଯେନ୍ତାକି ଆପଣମାନେ ଦେଖିଲେ, ମୋର୍ ମା କାନ୍ଦି ପକଉଥିଲା। ମୁଇଁ ତ ବିଲକୁଲ ଦେଖୁ ବି ନାଇଁ ଥି ଇଞ୍ଜେକ୍ସନ୍ ଯେତେବେଲେ ଲଗାଲେ। ମତେ ବହୁତ ଖରାପ ଲାଗ୍ସି ଛୁଆମାନଙ୍କୁ ଯେତେବେଲେ ଟୋପନୁ ମାନେ ଗବେଇ ଦେସନ୍। ତ ବାସ୍, ଆଉ କାଣା କର୍ମା, ତାକର୍ ଭଲ୍ ଲାଗି ବୋଲିକିରି ହିଁ କରାହେସି ସବୁଟା। ତ ବାସ୍, ତ ଚାଲୁନ୍ ଫିର୍ ମୁଇଁ ଭିଡ଼ିଓକେ କି ଜାନେ କେନ୍ତା କଣ୍ଟିନ୍ୟୁ କରିପାରମି କି ନି ଯେ, ଆଉ ନିନି କାନ୍ଦବା କି କାଣା କର୍ବା ହେଲେ ତ ବିଲକୁଲ ବି ଆଉ କିଛି କରି ନା ପାରେ। ଫିର୍ ବି ଯେନ୍ଟା ବି କର୍ମି, ଆପଣମାନଙ୍କୁ ଟିକେ ମିକେ ଦେଖାମି। ଆଉ ଇହାଦେ ଇଟା କିନି ଟାଇମ୍ ହେଇଗଲାନ, 3 ବଜଲାନ। ଆଉ ନିନିକେ ଇଟା ଷ୍ଟାର୍ଟ ହେଇଗଲା ଜର୍ ଧରବାରଟା, ତାର୍ ଦେହେ ବହୁତଟି ତପୁଛେ। ତ ଦେଖୁନ୍, ଆଉ ଇ କିନି ବିଲକୁଲ ବି ତଲେ ନାଇଁ ରହେବାର୍, ମାନେ ଶୁଆବ ବେଲେ ବି ନାଇଁ ଶୁଇବାର୍। ତ ଏଟାକେ ଧରିକିରି ମୁଇଁ ବସିଛେଁ ଆଉ ମତେ ବହୁତ ଖରାପ ଲାଗୁଛେ। ଆଉ ନିନି ମାନେ ତାର୍ ଦେହେ କେତେ ଚଟ୍ କରୁଛେ ଯେ ନାଇଁ କହନ। ପୁରା ମୁଇଁ ଯେନ୍ କମଲ ଧରିଛେଁ କିନି, ସେ କମଲ ବି ପୁରା ତପି ଯାଉଛେ। ତ ଛୁଆମାନେ ହେନ୍ତା ଇଞ୍ଜେକ୍ସନ୍ ନେଲେ ପରେ ବହୁତଟେ ହଇରାଣ କରସନ୍, ମାନେ କି ରାତି ବି ଶୁଅନ୍ ନାଇଁ କି ଶୁଇ ଦିଅନ୍ ନାଇଁ, କାଏଁ ବୋଲେ ତାହାକୁ ବହୁତଟେ କଷ୍ଟ ହଉଥିସି ଇଞ୍ଜେକ୍ସନ୍ ଲାଗି। ଆଉ କହେସନ୍ ଯେ କିନି ଇଞ୍ଜେକ୍ସନ୍ ଲଗାଲେ ଯେନ୍, ମାନେ ଇ ଇଞ୍ଜେକ୍ସନ୍ ଯେନ୍ ଦିଆ ହେସି, ଆଉ ଆମେ ଯେନ୍ତା କି ଜର୍ ଧରଲେ ଉଷୋ ଖୁଏଇ ଦେସୁଁ, ତ ହେଟା ନାଇଁ ଖୁଆବାର୍ କଥା। କାଏଁ ବେଲେ କହେସନ୍ କହ ତ, ମୁଇଁ ତ ନାଇଁ ଜାନି, ବାକି ହେନ୍ତା କହେସନ୍ ଯେ କହୁଛେଁ। ସେ ଇଞ୍ଜେକ୍ସନ୍ କିନି ଦେଲେ ଯେନ୍ ଜର୍ ଧରସି କିନି, ସେ ଜର୍ ଥି ଯଦି ମାନେ କି ଛୁଆମାନଙ୍କୁ ଲଢ଼ବାର୍ ଇମ୍ୟୁନିଟି ପାୱାର ଯେନ୍ ଥିସି ତାକର୍, ସେଟା କିନି ଷ୍ଟ୍ରଙ୍ଗ ହେସି। ସେଟା ସେଥିଲାଗି ବୋଲି ସେ ଜର୍କେ କିନି ସେଟା ମାନେ ଭଲ୍ ଲାଗିଥିସି, ରୋଗ ପ୍ରତିରୋଧକ କ୍ଷମତାଟା କିନି ବଢ଼ସି କହେସନ୍। ତ ସେଥିଲାଗି ବୋଲିକରି ମେଡ଼ିସିନ୍ ନା ଖୁଆବାର୍ କହେସନ୍। ବାକି କାଁ କରବ, ସହି ନା ପାରଲେ ଛୁଆର କଷ୍ଟ ଟିକେ ଦେଖି ନା ହୁଏ, ତ ହେଥିଲାଗି ମେଡ଼ିସିନ୍ ଖୁଆବାର୍କେ ପଡ଼୍ସି। ତ ଦେଖୁଁ, ନିନିକେ ବେଶୀ କିଛି ବେଶୀ ଜର୍ ଧରବା କି ବେଶୀ ତାହାକେ କଷ୍ଟ ହେବା ବୋଲେ ତ ମୁଇଁ ଡକ୍ଟରକେ କହିଥିଲି। ମୁଇଁ ବରଗଡ଼ ଯେତେବେଲେ ଯାଇଥିଲି, ମାନେ ଆଇଲା ବେଲକେ ଢୁକିଥିଲୁ, ସେ ଟାଇମ୍ରେ ମୁଇଁ ଡକ୍ଟରକେ ପଚରିଥିଲି, ଆଜ୍ଞା, ମୁଇଁ ଯେନ୍ 1.5 ମାସେ ଇଞ୍ଜେକ୍ସନ୍ ଲାଗିସି, ସେଟା ମୁଇଁ କେନ ସବୁନ ଦେଇପାରମି କେଁ ବୋଲି। ତ ସେ କହିଥିଲେ, ହଁ, ବାସ୍ କାଗଜ ହେବାର ଦରକାର, ବାକି ସବୁନେ ଦେଇପାରବ। ଆଉ ସେତ୍କି ବେଲେ ସେ ନିଜେ ବି କହିଥିଲେ, ତାକର ଆଡ଼ୁ କହିଥିଲେ କି ସେ ଟାଇମ୍ରେ ଜର୍ ଧରସି ଛୁଆମାନଙ୍କୁ। ତ ଓ ବେଟା, ଓ ହଁ, ଓ ମା, ମୋର୍ ଧନଟା ରେ, ଓ ଏନ୍ତା ଘାଏକେ ପରକେ କିନି ଉଠି ଯାଉଛେ ଆଉ କାନ୍ଦୁଛେ। ତ ସେ ଡକ୍ଟର ନିଜେ କହିଥିଲେ କି କିନି ଯଦି ଜର୍ ଧରବା ବେଲେ ଇ ମେଡ଼ିସିନଟା ଖୁଆଇଦେବ ବୋଲି। ତ ଗୋଟେ ପାରାସିଟାମଲର ଗୋଟେ ସିରପଟେ ଦେଇଛନ୍, ଯେନ୍ଟାକି ଡ୍ରପ୍ରେ ଖୁଆବାର୍କେ ଅଛି। ତ ଦେଖୁନ୍, ଟିକେ ଟାଇମ୍ ଯାଉ, ଆଉ ଯଦି ବେଶୀ କିଛି ଇଏ ହେବା ବେଲେ ମୁଇଁ ସେ ଡ୍ରପ୍ଟା ଖୁଆମି। ତ ଇନ କିନି ମୋର୍ ମାକେ ବି ବହୁତ ଜର୍ ଧରିଛେ। ତ ମୋର୍ ମା ଯାଇଛେ ଇହାଦେ ହସ୍ପିଟାଲ। କହେସନ୍ ଯେ କିନି ଯେତେ ଟାଇମ୍ରେ ଜର୍ ଧରସି, ସେ ଟାଇମ୍ରେ ଏକା ଜର୍ ଛାଡ଼ସି କହିକିରି। ତ ଆଜ୍ ଯେନ୍ତା 2:30 ବଜୁ ଜର୍ ଧରଲା ନିନିକେ, ତ ଆରେ ଦିନର 2:30 ବଜେ ତକ୍ ସେ ଜର୍ଟା ଥିବାନ, ଆଉ ସେଟା ହେତ୍କି ଟାଇମ୍ରେ ହିଁ ଛାଡ଼ବା କହେସନ୍। ତ କାଁ କର୍ମା ଆଉ, ପହେଲା ତ ଗୁଟେ ଗୁଟେ ଇଞ୍ଜେକ୍ସନ୍ ଦଉଥିଲେ, ଏଥର ତ ତିନି ତିନିଟା ଦଉଛନ୍ ଏକେସେ। ତ ଏଇଟା ଦେଖୁନ୍, ରାତିର୍ ଟାଇମ୍ ହେଇଯାଉଥିଲା। ଇନ ମୋର୍ ମା ରାନ୍ଧୁଛେ ଚୁଲ୍ହି। ଆଉ ଇନ କିନି ମୋର୍ ବଡ଼ି ନିନିକେ ଧରିକିରି ବଇଛେ ସଜେ ବତରେ, ତାହାକେ ଟିକେ ବି ଇଆଡ଼୍ ସିଆଡ଼୍ କଲେ କାନ୍ଦୁଛେ ବହୁତଟେ। ତ ସେଥିଲାଗି ବୋଲିକିରି କିନି ବଡ଼ି ଇଟା ଧରିଛେ, ଆଉ କହେଲା ସେ ଏନ୍ତା ଧରବୁ ହେଲେ ନି କାନ୍ଦେ ବୋଲିକରି। ଆଉ ତାପରେ ଯେତ୍କି ବେଲେ ତକ୍ ଧରିଥିଲା କିନି ସେ ଟିକେ ବି ନାଇଁ କାନ୍ଦୁଥି। ତ ଏଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ରଖୁଛେଁ, ଟାଟା।